ଚକ୍ରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ।
ମୁଁ ରାଜେଶ।
ନୀଳଚକ୍ର ଟିଭିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଆମେ ଆସି ପହଞ୍ଚି ସାରିଛୁ ଖୋର୍ଦ୍ଧା ଜିଲ୍ଲାର ଜାଗୁଳେଇପାଟଣା ଗ୍ରାମରେ। ଆସନ୍ତୁ ଯିବା, ଜାଗୁଳେଇପାଟଣା ଗ୍ରାମରେ ମହାପ୍ରଭୁଙ୍କର ମନ୍ଦିର ଅଛି, ପଚାରି ବୁଝିବା ଜଗନ୍ନାଥ ମନ୍ଦିରର ଐତିହ୍ୟ ଏବଂ ପରମ୍ପରା ବିଷୟରେ। ଆସନ୍ତୁ ଯିବା।
ଆମେ ଆସିକି ପହଞ୍ଚି ସାରିଛେ ଜାଗୁଳିପାଟଣା ଗ୍ରାମରେ ଥିବା ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ।
ଭାଇ, ଏଠି ପ୍ରଥମ ମନ୍ଦିର, ଓଡ଼ିଶାର ପ୍ରଥମ ମନ୍ଦିର, ଯାହାକି ମହାପ୍ରଭୁଙ୍କର ହାତ ଗୋଡ଼ ଅଛି ବିଗ୍ରହମାନଙ୍କର। ଆସନ୍ତୁ ବୁଲିଯିବା, ଚାଲ।
ଚାଲ।
କ'ଣ କହୁଛ ଭାଇ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ ଆଜ୍ଞା, ଏଠି ପ୍ରଥମ ଜଗନ୍ନାଥ ମନ୍ଦିର ଯିଏକି ମହାପ୍ରଭୁଙ୍କର ହାତ ଗୋଡ଼ ଅଛି। ଆସନ୍ତୁ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଦିବ୍ୟ ଦର୍ଶନ ଦେଖିବା, ଆସନ୍ତୁ।
ଆମ ଗହଣରେ ଅଛନ୍ତି ଜଣେ ଭକ୍ତ, ତାଙ୍କୁ ପଚାରି ବୁଝିବା ମହାପ୍ରଭୁଙ୍କର ବିଷୟରେ କିଛି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଯୋଗେଶ୍ୱର।
ଆପଣ କେଉଁଠୁ ଆସିଛନ୍ତି?
ଆମ ଘର ହେଉଛି ଅର୍ଜୁନପୁର।
ଅର୍ଜୁନପୁରରୁ।
ଆଜ୍ଞା।
ଆପଣ ସବୁବେଳେ ମନ୍ଦିର ପାଖକୁ ଆସନ୍ତି?
ହଁ, ପ୍ରାୟ ସମୟରେ।
ଆପଣଙ୍କୁ କେତେ ଭଲ ଲାଗେ କ'ଣ? ଆପଣ ଟିକେ ମହାମା ମନ୍ଦିର ବିଷୟରେ କିଛି କୁହନ୍ତୁ ପ୍ରଭୁଙ୍କର।
ହଁ, ପ୍ରଭୁ ତ ସେମିତି ଗୋଟେ କିଛି ମୋ ସେଥିରେ ଗୋଟେ ଖେଳା ନୀଳା ଚଲେଇଛନ୍ତି ବୋଲି ମୁଁ ତାଙ୍କ ପାଖ ଛାଡ଼ିକି କୁଆଡ଼େ ଯାଉନି ଆଉ।
ଆଜ୍ଞା ରାଜ, ଆମେ ଏତେ ମନ୍ଦିର ଦେଖିଛେ, ମାନେ ସବୁଠି ମାନେ ମନ୍ଦିରରେ ହାତ ଗୋଡ଼ ଜଗନ୍ନାଥଙ୍କର ନଥାଏ।
ଆଜ୍ଞା, ହୁଁ, ଆଜ୍ଞା,
ଏଠି କିନ୍ତୁ ଗୋଟେ ନୂତନ ପ୍ରକାର ମନ୍ଦିର ଆମେ ଦେଖିଲେ କି ହାତ ଗୋଡ଼ ମନ୍ଦିର ମାନେ ଦିଅଙ୍କର ପ୍ରଭୁଙ୍କର ଅଛି।
ମହାପ୍ରଭୁଙ୍କର।
ହଁ, ତ ସେ ବିଷୟରେ ଟିକେ କିଛି ପଚାରିବେ?
ହୁଁ, ହଁ, ଆମ କାଳିଆ ଠାକୁର କୁହନ୍ତି ଠାକୁରଙ୍କର କୁଆଡ଼େ ହାତ ଗୋଡ଼ ନାହିଁ।
ହଁ।
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖି ବୁଲିବେ, ଖୋର୍ଦ୍ଧାରେ ଏକ ଜଗନ୍ନାଥ ମନ୍ଦିର ଅଛି ଯାହାକି ମହାପ୍ରଭୁଙ୍କର ହାତ ଗୋଡ଼ ଅଛି।
ସିଏ ବି କହିଥିଲେ ଯେ ମୋ ଖେଳରେ ବି ନୀଳଚକ୍ର ଟିଭି ବୋଲି ଗୋଟେ ଚ୍ୟାନେଲ୍ ବାହାରିବ, ତାଙ୍କ ସାଥିରେ ବି ତୁମର ମୁଲାକାତ। ତେଣୁକରି ତାଙ୍କ କୃପାକୁ ମୁଁ 4 ବର୍ଷ ତଳେ ମୁଁ ଅନୁଭବ କଲି ସେଇ ଜିନିଷଟାକୁ।
ଆଜ୍ଞା, ଆଜ୍ଞା,
4 ବର୍ଷ ତଳେ ମୋତେ ସେଇ ଜିନିଷଟା କହିଥିଲେ, ଯାହାକି ନୀଳଚକ୍ର ନୂଆ ଟିଭି ଗୋଟେ ବାହାରିବ ବୋଲି ସେ ମୋତେ କହିଥିଲେ।
ଆଜ୍ଞା।
ତେଣୁକରି ଯାହା ହଉ, ଆପଣଙ୍କ ସାଥିରେ ଦେଖିକି ବଡ଼ ଆନନ୍ଦ ଲାଗିଲା। ଠାକୁରଙ୍କୁ।
ଆଉ ମୁଁ ବି ଆପଣଙ୍କ ସାଥିରେ କଥା ହେଇ ଆମକୁ ବହୁତ ଖୁସି ଲାଗିଲା।
ଆପଣ ଆଶୀର୍ବାଦ ଦେଇଥାନ୍ତୁ।
ହଁ, ନିଶ୍ଚିତ, ସେ ପ୍ରଭୁଙ୍କ କୃପାରୁ ସେ ନିଶ୍ଚିତ ଚାଲିବ।
ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର।
ଆସନ୍ତୁ ଯିବା ମନ୍ଦିର ଭିତରକୁ ବୁଲି ଦେଖିବା।
ଆମ ଗହଣରେ ଅଛନ୍ତି କମଳଲୋଚନ ଦାସ ମହାରାଜାଙ୍କର ଶିଷ୍ୟ ଅଯୋଧ୍ୟା ଦାସ।
ଆସନ୍ତୁ ପଚାରି ବୁଝିବା ଅଯୋଧ୍ୟା ଦାସ ମହାରାଜଙ୍କଠୁ। ମହାରାଜ, ଠାକୁରଙ୍କ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଇଏ ଠାକୁର 1855 ମସିହାର ଇତିହାସ।
ଆଜ୍ଞା।
ଯେତେବେଳେ ଇଂରେଜ ଆମ ଓଡ଼ିଶାକୁ ମାଡ଼ି ଆସିଲା, ସେତେବେଳେ ଖୋର୍ଦ୍ଧା ରାଜା ଥିଲେ ଦିବ୍ୟସିଂହ ଦେବ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ସେ ସବୁ ଦେଶ ନେଇଗଲା, ଓଡ଼ିଶାଟାକୁ କେମିତି ଖୋର୍ଦ୍ଧାକୁ ନେବ ବୋଲି ସେ ଚିନ୍ତା କଲା।
ଆଜ୍ଞା।
କରିକିରି ସେ ଆମର ଯେତେ ଇଏ ଆମ ପୁରୀ ଗଜପତି ଅଛନ୍ତି ଲକ୍ଷ୍ୟ ଯାତ୍ରା ମଉଡ଼ମଣି,
ଆଜ୍ଞା।
ଆଜ୍ଞା।
ତାଙ୍କୁ ସବୁ ରାଜାଙ୍କୁ ସେ ଦିଲ୍ଲୀ ଠେଇ ଗୋଟେ ସଭା ଡକେଇଲା।
ଆଜ୍ଞା। ହଁ। ହୁଁ ହୁଁ।
କହିଲା କି ୟାକୁ ମୁଖ୍ୟ ଲୋକଟାକୁ ହାତ କଲେ ପ୍ରଧାନ ହେଇଯିବି ଆଉ।
ଆଜ୍ଞା। ହୁଁ ହୁଁ।
ତେଣୁ ସମସ୍ତେ ଗଲେ, ସମସ୍ତଙ୍କ ଆସନ ପଡ଼ିଛି ରୂପା ଆସନ, ଗୋଟା ସୁନା ଆସନ ପଡ଼ିଛି।
ଆଜ୍ଞା।
ଆମର ରାଜନୀତି ଇଏ ପଛରେ ଗଲେ, ଘୋଡ଼ା ଉପରେ ଗଲେ, ଇଏ ସୁନା ଆସନରେ ବସିଲେ।
ହୁଁ। ଆଜ୍ଞା। ଆଜ୍ଞା।
ସେଠୁ ଇଂରେଜ ଚିନ୍ତା କଲା, କହିଲା ଏଇ ହେଉଛି ମୁଖ୍ୟ ଲୋକ, ମୁଁ ଆକୁ ହାତ କଲେ ମୁଁ ଓଡ଼ିଶାଟାକୁ ଖୋର୍ଦ୍ଧାକୁ ନେଇଯିବି ଆଉ।
ହୁଁ।
ଆଜ୍ଞା।
ତେଣୁ ସଭା ହେଇଗଲା। ଆମ ରଜାଙ୍କୁ, ଆମ ଦିବ୍ୟସିଂହ ଦେବ ରଜାଙ୍କୁ ହାତ କରିବା ପାଇଁ ବହୁତ ଚେଷ୍ଟା କଲା। ଇଏ କ୍ଷତ୍ରିୟ ପିଲା, ଇଏ ତ ବଡ଼ ବଡ଼, ଇଏ ତ କଥା ଶୁଣିଲେନି। ତେଣୁ ଆକୁ ଗୋଟେ ମର୍ଡ଼ର କେସ୍ ପକେଇଦେଲା, ଗୋଟେ ବେଶ୍ୟାଟାକୁ ମାରିଦେଇକି ତାଙ୍କେ ରାଣୀ ହଂସ ଉପରେ ପକେଇଦେଲା।
ଆଜ୍ଞା।
ତେଣୁ ସିଏ ତ ଛୁରୀ, ସେ କାକୁଡ଼ି, ତେଣୁ ହେଲା କେସ୍, ମର୍ଡ଼ର କେସ୍ ହେଲା।
ଆଜ୍ଞା। ହୁଁ।
ସେତେବେଳେ ତ ଆମର ନଥିଲା ଏମିତି କାରାଗାର। ସେତେବେଳେ ଯଦି ଇଣ୍ଡୋନେସିଆ ଆମର କଳା ପାଣି
ଆଜ୍ଞା।
ହଁ ହଁ ହଁ।
ଚାଲିଲା, ତାଙ୍କୁ କଳା ପାଣି ହେଇଗଲା। ଯେମିତି କଳା ପାଣି ହେଇଗଲା, ସେତେବେଳେ ଆମର ଜଣେ ଓଡ଼ିଆ ଡାକ୍ତର ସେଠି କାମ କରୁଛନ୍ତି, ତାଙ୍କ ଘର ହେଉଛି କଟକ।
ହୁଁ।
ଆଜ୍ଞା।
ଆଜ୍ଞା।
ଚିହ୍ନା ଚିହ୍ନି ହେଲା, ଚିହ୍ନା ଚିହ୍ନି ହେଲା, କହିଲେ ଠାକୁର ରାଜା, ତାଙ୍କୁ ନମସ୍କାର କରି ସେଠୁ କହିଲେ ଆପଣଙ୍କୁ ମୁଁ ଖସେଇ ଦେବି, ଯେ ଆପଣଟା ବେଲି କରନ୍ତୁ, ରୋଗ ହେଲା, ବିଭିନ୍ନ ଧନ୍ଦା ହେଲା। ତେଣୁ ସେ ସେଇଆ କଲେ। ଇଏ ସବୁ ତାଙ୍କୁ ସେଇ ଡାକ୍ତର ତ ନିଜେ ଦେଖିବେ, ଦେଖିବାକୁ ଚିକିତ୍ସା କରିବାକୁ ଗଲେ, ସେ ମଞ୍ଜୁଷା କରିକି ତାଙ୍କୁ ସେ ଭସେଇ ଦେଲେ। ସିଏ ଆସି ଜାଣିଲା ରେଙ୍ଗୁନିରେ। ସେତେବେଳେ ଆଜ୍ଞା ଜାଗା ଜଙ୍ଗଲରେ ସାପ, ବାଘ, ହାତୀ, ଭାଲୁଙ୍କର ଘର, ଇଏ ଆଉ କାହାର ନୁହଁ।
ଆଜ୍ଞା।
ଆଜ୍ଞା।
କିନ୍ତୁ ଜାଗାଟା ସିଦ୍ଧ ଜାଗା।
ହୁଁ।
ୟା ପୂର୍ବରୁ ବହୁତ ଋଷି ମୁନିମାନେ ମଧ୍ୟ ସିଦ୍ଧାନ୍ତ ହେଇକିରି ଯାଇଛନ୍ତି, କିନ୍ତୁ ଜାଗାରେ କିଛି କରିପାରିନାହାନ୍ତି। ଏଇ ବରଗଛ ଆପଣ ସାକ୍ଷୀ ରଖୁଛନ୍ତି।
ଆଜ୍ଞା।
ତେଣୁ ସିଏ ଯେତେବେଳେ ଆସି ଲାଗିଲେ, ସେ ଯିବେ କୁଆଡ଼େ, କ'ଣ କରିବେ?
ଆଜ୍ଞା।
ହୁଁ।
ସେତେବେଳେ ତ ତାଙ୍କର ତ ଜେଲ୍ ହେଇଛି। ସେ ସଳଖ ଗଲେ ପୁରୀ।
ଆଜ୍ଞା। ହୁଁ।
ଆମର ଯେଉଁ ବୀର ଦାସଟି ଅଛନ୍ତି, ଆଉ ଗୁରୁ ଗାଦି ବଡ଼ ମହନ୍ତ, ବଡ଼ ମଠର ମହନ୍ତ, ବର୍ତ୍ତମାନ ବଡ଼ ମଠ ଯାକ ସେ ମଠ, ତାଙ୍କ ପାଖରେ ପହଞ୍ଚିଲେ।
ହଁ ଆଜ୍ଞା।
ସେ କହିଲେ, କିରେ ଦିବ, ତୁ ମରିଯାଇଛୁ, ତୁ ତ ଆସିଲେ ତୁ ରଖିବୁ କେଉଁଠି? ଇଂରେଜ ଜାଣିଲେ ତ ପୁଣି ଧରି ନେଇଯିବ।
ଆଜ୍ଞା।
ତେଣୁ ସେ ଦୁଇ ଜଣ ଗୁରୁ ସେ ଦୁଇ ଜଣ ପଳେଇ ଆସିଲେ। ଏଠି ଆମର ଜାଗେଶ୍ୱରୀ ବୋଲି ଯେଉଁ ମାଉସୀ ଘର ଗୋଟେ ଅଛି, ସେ ରହିଲେ। ତାପରେ ଏଠି ଆସି ରହିଲେ, ଦୁଇ ଜଣ ରହିଲେ।
ଆଜ୍ଞା।
ସେତେବେଳେ ପତର ଶାଗ ମୁଗ କରିକି ସିଝେଇ ଖାଆନ୍ତି, ପତ୍ର ସିଝେଇ ଖାଆନ୍ତି ରହିଲେ। କିଛି ଦିନ ପରେ ସେ ଦେହାନ୍ତ ହେଇଗଲେ, ରଘୁବୀର ଦାସ ଆମର ଯିଏ ଅଛନ୍ତି ଗୁରୁ।
ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ଗୁରୁ ଦେହାନ୍ତ ହେଇଗଲେ, ସେ ବାୟା ନିଶ୍ଚୟ ହେବା କଥା ହେବ। ଆପଣ ଦେଖନ୍ତୁ ଯେତେ କଷ୍ଟ, କ'ଣ କରିବେ କ'ଣ କରିବେ କ'ଣ କରିବେ ବୋଲି ଏମିତି ବୁଲିଲେ।
ହୁଁ।
ଆପଣ ବୁଲିଲେ, ତାଙ୍କୁ ପୁଣି ଇଂରେଜ ଧରି ନେଇଗଲା।
ଆଜ୍ଞା।
ନେବା ପରେ ଆମ ବାରବାଟୀ ଦୁର୍ଗ ରଖିଲା। କେମିତି ଭକ୍ତ, କେମିତି ପ୍ରଭୁ, ଆଶ୍ଚର୍ଯ୍ୟ। ସେ ଯେମିତି ଆମର କୃଷ୍ଣଙ୍କୁ ବସୁଦେବ ଯାଇକିରି ଆଣିଥିଲା, ଇଏ ସେମିତି ପ୍ରଭୁ ନିଜେ ଗଲେ।
ପୁରୀରେ ବିଗ୍ରହମାନଙ୍କର ହାତ ଗୋଡ଼ ନାହିଁ, ଏଠି ଜାଗୁଳେଇପାଟଣାରେ ମହାପ୍ରଭୁଙ୍କର ହାତ ଗୋଡ଼ ଅଛି। ତା ବିଷୟରେ ଟିକେ କୁହନ୍ତୁ। ମହାପ୍ରଭୁଙ୍କ ବିଷୟରେ କିପରି ଏଠି ମହାପ୍ରଭୁଙ୍କର ହାତ ଗୋଡ଼ ହେଲା ଟିକେ ବିଷୟରେ କୁହନ୍ତୁ।
ହଁ, ଯେତେବେଳେ ବାରବାଟୀ ଦୁର୍ଗ ରଜା ଅଛନ୍ତି, ପ୍ରଭୁ ସେଠିକି
ଆଜ୍ଞା।
ଆଜ୍ଞା।
ଗଲେ। ଯେମିତି ଆମର ବସୁଦେବ କୃଷ୍ଣଙ୍କୁ ଆଣିଥିଲା, ଇଏ ସେମିତି ତାଙ୍କ ହାତରେ ଶିଙ୍କୁଳି ଖୋଲିଗଲା।
ଆଜ୍ଞା।
ପ୍ରଭୁ ରଜାଙ୍କୁ ଡାକିଲେ, ହାତ କଲେ, ରଜା ପଛେ ପଛେ, ପ୍ରଭୁ ଆଗେ ଆଗେ
ଆଜ୍ଞା।
ଆଜ୍ଞା।
ଆସିକରି ଏଇ ଜାଗାରେ ପହଞ୍ଚିଛନ୍ତି। ସେ ଅନ୍ତର୍ଧ୍ୟାନ ହେଇଗଲେ। ଯେମିତି ଅନ୍ତର୍ଧ୍ୟାନ, ସେ ଆହୁରି ବାୟା ହେଇଗଲେ। କ'ଣ କରିବେ? ସେଠୁ ତାଙ୍କ ସ୍ୱର୍ଗରୁ ବାଣୀ ହେଲା, ଆରେ ଦିବ, ତୁ ମୋତେ ଯେଉଁ ରୂପରେ ଦେଖିକି ଆସୁଛୁ, ତୁ ମୋତେ ସେଇ ରୂପରେ ଏଠି ସ୍ଥାପନ କର, ମୁଁ କଳ୍କୀର ଅବତାର। ତେଣୁ ସେଇ ଦିନଠୁ ହେଇଛି ହାତ ଗୋଡ଼ ସେ ନିଜେ ନିଜେ ଗଢ଼ି ଯାଇଛନ୍ତି।
ଆଜ୍ଞା।
ଗଢ଼ା ହେବ ଦାରୁ, ତାଙ୍କର କିଛି ନାହିଁ ରଜାଙ୍କର, ଦାରୁ ଆସିବ କେଉଁଠୁ, ହେବ କେଉଁଠୁ? ସେ ଦାରୁ ଆମେ ପାଖ ଗାଁ ଗୌରା ବୋଲି ଗୋଟେ ଗାଁ ଅଛି, ସେଇଥିରେ ଦାରୁଟା ଆସିଲା।
ଆଜ୍ଞା ଆଜ୍ଞା
ଦାରୁ ଆସିଲା, ଗଢ଼ିବ କିଏ? ଅକସ୍ମାତ ବଢ଼େଇ ଆସି ମନକୁ ପହଞ୍ଚିଲେ, ଆମେ କରିଦେବୁ। ସେ ସେଠୁ କଲେ ଯେ ସେ ବଢ଼େଇ କରିବା ସତ, କିନ୍ତୁ ତାଙ୍କ ନାଁ ଗାଁ ସେ ଆଉ କିଛି ଆଉ ଆମେ ଆଜ୍ଞା ଜାଣିବ ନା କିଏ ଜାଣି ତ ମୁଁ କହିପାରିବିନି।
ଆଜ୍ଞା
ତେଣୁ କିଏ ପ୍ରତିଷ୍ଠା କରିବ? ସେଥିପାଇଁ କି ବ୍ରାହ୍ମଣ ଆସି କାଶୀରେ ପ୍ରତିଷ୍ଠା କଲେ, ଆମେ କାଶୀରୁ ଆସିଲୁ, ଆମେ ପ୍ରତିଷ୍ଠା କରିବୁ। ସେମାନେ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ସିଏ କାଶୀରୁ ଆସି ଜାଣିଛି, କିନ୍ତୁ ତାଙ୍କ ନାଁ ଗାଁ କ'ଣ ସେଗୁଡ଼ା କିଛି ଆଉ ଜାଣିବ। ତେଣୁ ଏମିତି ପ୍ରଭୁ ତାଙ୍କର ସେ ଚତୁର୍ଭୁଜ ମୂର୍ତ୍ତି ହେଇକି କଳ୍କୀ ଅବତାର ହରି କିଛି ଅଛନ୍ତି ଅଣନ୍ତି। ପୃଥିବୀରେ ବିଗ୍ରହ କେଉଁଠି ନାହିଁ। ତେଣୁ ନାଟ ଯାହା କିନ୍ତୁ କଳି ଶେଷ ହେବ, ଏଇଠୁ ଶେଷ ହେବ। ତ ଆମେ ଆଭାସ ପାଇଲାଣି, ସେଇ ଯାହାଟା କଳି ଆରମ୍ଭ ହେବ ଏଇ ଜାଗାରୁ ହେବ। ଏ ଜାଗାକୁ ଆସିବ, ଏ ଜାଗାଟା ସିଦ୍ଧ ଜାଗା। ୟା ପୂର୍ବରୁ ବହୁ ଋଷି ମୁନିମାନେ ସିଦ୍ଧି ଲାଭ କରି ଯାଇଛନ୍ତି। ତାର ସଂକେତ ବି ଅଛି, କୂଅ ଫୁଅ ଅଛି, ଭଗା ଘର ଅଛି, ଗୋଟା କୂଅ ବି ସେ ଅଛି ଯେ ସେଇ କୂଅରୁ ପାଣି ଆସିଲେ ଠାକୁର ଗାଧାନ୍ତି, ସ୍ନାନ ହୁଏ। ଏହା କିମ୍ବଦନ୍ତୀ ବି ଅଛି। ଏ ବରଗଛ ସେଠି ସାମ୍ପୁଲ ଗଲା,
ଆଜ୍ଞା।
ଆଜ୍ଞା।
ସେଇ ତ କାଳ ବରଗଛ। ଠାକୁରାଣୀ ମନ୍ଦିର ବି ଅଛି, ସେଇ କାଳ ବି ଅଛି। ମାଉସୀ ମା ରଥ ଚାଲୁଛି, ରଥ ହଉ ସବୁ କଥା। ପୁରୀରେ ଯେଉଁ ନୀତି ନିୟମ ଯାହା ହେଉଛି, ଆମର ଏଠି ସେଇଆ ହେଉଛି, କିନ୍ତୁ ସିଏ ହେଉଛି ବଡ଼ ଆକାରରେ, ଆମେ ହେଲେ କେହି ଜାଣନ୍ତି ନା। ଏବେ 10-20 ବର୍ଷ ଜାଣୁଛନ୍ତି ଚାଳ ଘର ଥିଲା, ଇଏ ନିଆଁ ଲାଗିଗଲା। ଦେଖନ୍ତୁ ଠାକୁର କେମିତି ବଳିଆର। ଆରେ ସମସ୍ତେ ପଡ଼ିଗଲେ, ସିଏ ସେମିତି ଅଛି, ଲୋକ ବି ଛଡ଼େଇ ପାରିନାହାନ୍ତି, ଛଡ଼େଇ ଆସିପାରିଲେନି।
ଠାକୁରଙ୍କର ଚମତ୍କାର।
ଚମତ୍କାର।
ସେ ଲୁଗାପଟା ଯେମିତି ଦେଖୁଛନ୍ତି ଠାକୁର ଦେଖୁଛନ୍ତି, ବର୍ତ୍ତମାନ ସେଇ ଅବସ୍ଥା ଠାକୁର ଥିଲେ।
ଆଜ୍ଞା
ଆଜ୍ଞା।
ଆଉ ଯେଉଁ ଦେଖୁଛନ୍ତି ଯେଉଁ ତଳେ ଯେଉଁ ବିଗ୍ରହ ମଦନମୋହନ, ସିଏ ସେ ଏଡ଼େ ବିଗ୍ରହ ଥିଲେ, କିନ୍ତୁ ସିଏ ତଳେଇ ଗଲେ।
ଆଜ୍ଞା ଆଜ୍ଞା।
ସେ ନୂଆ ବିଗ୍ରହ ବସିଛନ୍ତି ଆଉ ପୁରୁଣା ବିଗ୍ରହ ନାହାନ୍ତି ଆଉ। ସିଏ ତଳେଇ ଗଲେ, ସିଏ କିନ୍ତୁ କାଠ ଖଣ୍ଡ କାଠ କିଛି ହେବା ନାହିଁ। ଆଉ ଦେଖନ୍ତୁ ଗୋଟେ ବିଶ୍ୱାସ କେତେ ରହତେ, ଆମେମାନେ ଖଣ୍ଡେକେ ଅଧେ କାଠ ପକେଇଦେଲେ ଘରେ 10, 20 ବର୍ଷ 30 ବର୍ଷଟି କଳିଙ୍ଗି ଯାଉଛି, ଭାଗି ଯାଉଛି। ଇଏ 200 ବର୍ଷ କି 250 ବର୍ଷ କାଠ ହେଲାଣି ସେଇ ଖଣ୍ଡକ, ସେ ସେମିତି ଅଛି। ବରଂ ସେ ଦିନକୁ ଦିନ ଓଜନ ହେଉଛି କମିବା। ରଥକୁ ଗଲାବେଳେ ଆମ ଭଳିଆ ଟୋକା 7-8 ଜଣ ତଳକୁ ଖସିବା ଭାରି କଷ୍ଟ ହେଉଛି। ତେଣୁ ତାର ମହିମା ଏମିତି। ଏଥର ଆପଣ ଯାହା ଜାଣୁଥିବେ ତାର କେତେ ସ୍ଥିତିରେ ଅଛି, କେତେ ସବୁ ଯାହା ଏଠି ଦେଖୁଛନ୍ତି ଆପଣ ସବୁ ନିଜେ ନିଜେ କରୁଛି, କେହି ଏଠି କରିବା ଗାଁ ଦାନ ନାହିଁ, କ'ଣ ଦାନ ଧର୍ମରେ ଏସବୁ କାମ ହେଉଛି। ସେ ନିଜେ ନିଜେ ଗଢ଼ି ହେଉଛି, ତାକୁ କେହି ଗଢ଼ିବାର ନାହିଁ, ଏଠି ଦାନ ଦକ୍ଷିଣା କେହି ଦେବାର ନାହିଁ।
ଆପଣ ଶୁଣିଲେ ଦର୍ଶକ ବନ୍ଧୁ, ହାତ ଗୋଡ଼ ଥିବା ଜଗନ୍ନାଥଙ୍କର କେତେ ମହିମା ଅଛି।
ହଁ ଦର୍ଶକ ବନ୍ଧୁ, ଏଠି ଆପଣ ଶୁଣିଲେ ମହାପ୍ରଭୁ ନିଜେ ନିଜେ ବି ଆବିର୍ଭାବ ହେଇପାରନ୍ତି। ଏଠି ମହାପ୍ରଭୁଙ୍କୁ କିଏ ଡାକିବାକୁ ପଡ଼େ ନାହିଁ, ମହାପ୍ରଭୁ ନିଜେ ନିଜେ ବଢ଼େଇ ରୂପରେ ଆସି ନିଜେ ନିଜେ ଗଢ଼ିପାରନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଲା ଜଗନ୍ନାଥ ସଂସ୍କୃତି, ଇଏ ହେଲା ଆମ ଓଡ଼ିଶାର ପରମ୍ପରା। ଏଠି ମହାପ୍ରଭୁ ନିଜେ ନିଜେ ଗଢ଼ି ହେଇପାରନ୍ତି, ନିଜେ ନିଜେ ନିଜକୁ ଗଢ଼ି ପାରନ୍ତି। ଏଠି ମହାପ୍ରଭୁଙ୍କ ବହୁତ ଚମତ୍କାର ରହିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଥିଲେ ଆସିବାକୁ ଖୋର୍ଦ୍ଧା ଜିଲ୍ଲାର ଜାଗୁଳେଇପାଟଣା ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ଆପଣ ନିଶ୍ଚିନ୍ତ ଆସନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ମହନ୍ତ ମହାରାଜ, ଏଠି ଯେଉଁ ପ୍ରଭୁଙ୍କର ନୀତିକାନ୍ତି କେମିତି ହେଉଛି ଆପଣ ଟିକେ କହିବେ?
ଆଜ୍ଞା। ସକାଳୁ ଆମର ଶୁକ୍ଳ ଭୋଗ ହେଉଛି,
ଆଜ୍ଞା।
ଆଜ୍ଞା
ଛେନାଠୁ ଆରମ୍ଭ କରି ଡାଲି ଗଜା ଫଳ କଦଳୀ ନଡ଼ିଆ ଉଖୁଡ଼ା ଯେତେ ଯାହା ମିଳିଲା ପ୍ରଭୁ ଯେତେବେଳେ ମିଳିଲା ଚାଲିଲା।
ହଁ ହଁ। ଆଜ୍ଞା।
ଦ୍ୱିପହରେ ଆମର ହେଉଛି ଅନ୍ନପ୍ରସାଦ ଭୋଗ।
ଆଜ୍ଞା ହଁ।
ଅନ୍ନ ହେଉଛି, ଡାଲମା ହେଉଛି, ତା ସାଙ୍ଗକୁ ଭଜା ହେଉ ତରକାରୀ ହେଉ ଯାହା ନିଶ୍ଚିତ ହେଉଛି।
ଆଜ୍ଞା
ଭକ୍ତ ଚାହିଁଲେ ବି ଭକ୍ତ ପାଉଛନ୍ତି, କିନ୍ତୁ ବିକ୍ରି ନାହିଁ। କିନ୍ତୁ ଭକ୍ତ ଚାହିଁବେ ଆମେ ପାଇବୁ ବୋଲି ତାଙ୍କୁ ସେ ଅର୍ଡ଼ର କଲେ ଆମେ ତାଙ୍କେ ଅଧିକା ହଉ ମିଳିପାରିବ।
ମିଳିପାରିବ। ହଁ। ହୁଁ ହୁଁ ହୁଁ।
ଆଉ ସନ୍ଧ୍ୟାବେଳେ ବି ସେଇ ଶୁକୁଳି ଭୋଗ ହେଉଛି ଆମର, ସେଇ ଛେନା ଗଡ଼ ଯେତେବେଳେ ଯାହା କଦଳୀ ନଡ଼ିଆ ଇଏ ସବୁ ଯେତେବେଳେ ଯେଉଁଦିନ ମନ ହେଉଛି ତା ହେଉଛି। ଆଉ ବେଶ 7 ଦିନ ଥରେ ବେଶ ହେଉଛନ୍ତି,
ଆଜ୍ଞା।
ଆଜ୍ଞା।
ହୁଁ।
7 ଦିନ ଏମିତି ସମୟ ପଡ଼ିଲେ 2-3 ଦିନ ବି ବେଶ ହେଉଛନ୍ତି, ଏବେ ସବୁଦିନ ହେଉଛନ୍ତି।
ଆଜ୍ଞା ଆଜ୍ଞା
ଜଗନ୍ନାଥଙ୍କର ପୁରା ଜଗନ୍ନାଥଙ୍କର ଯାହା ନୀତି ନିୟମ ଏଠି ସବୁ ସେଇ, ସିଏ ବଡ଼ ଆକାରରେ ଛୋଟ ଆକାରରେ। ଆଉ ରଥକୁ ସିଏ ଯେମିତି ଯାଉଛନ୍ତି ପହଣ୍ଡି ଯେମିତି ହିସାବରେ ଯାଉଛନ୍ତି, ଇଏ ସେମିତି ଯାଉ, ସବୁ କଥା ହେଉଛି। କିନ୍ତୁ ୟାର ଧନ ନାହିଁ, ଇଏ ନିଜେ ନିଜେ ପ୍ରକଟ ହେଉଛି, ଆଉ କିଏ ପ୍ରକଟ କରିବାର କେହି ନାହିଁ, ସରକାର ନାହିଁ, କେହି ସରକାରୀ ପଇସା କିଛି ନାହିଁ।
ଆଜ୍ଞା।
ସବୁ ନିଜେ ନିଜେ ମହନ୍ତ ଯେଉଁ ଅଛନ୍ତି ତାଙ୍କ ପଇସା, ଆମର ଭିକ୍ଷା ପଇସା, ଆମେ ସବୁ ଭିକ୍ଷା ଚଳୁଛୁ। ଆମର ହେଉଛି ମଠ ହେଉଛି ଭିକ୍ଷାସୀ ମଠ, ୟାର ଜମିବାଡ଼ି ଗୁଣ୍ଠ କିଛି ନାହିଁ। ଇଏ ପ୍ରଭୁ କୁଆଡ଼ୁ ଆଉଛି କୁଆଡ଼ୁ ଯାଉଛି ଚିନ୍ତା ନାହିଁ, ଚିନ୍ତା କିଛି ନାହିଁ ପିନ୍ଧି।
ବାବା, ଆମ ନୀଳଚକ୍ର ଟିଭି ବିଷୟରେ କିଛି ଆପଣ କହିବେ?
ହଉ, ମୁଁ ଆପଣମାନଙ୍କୁ ଆଶୀର୍ବାଦ କରୁଛି, ଏଇ ଆମ ଜଗନ୍ନାଥ ବଳ ଯାହା ବିଷୟରେ ଆପଣ ଆଜି ଆଗେଇ ଯାଇଛନ୍ତି, ତାର ନାମ ପ୍ରଚାର କରିବାକୁ ଆପଣ ଆଗେଇଛନ୍ତି, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା
ତେଣୁ ମୁଁ ଆଶୀର୍ବାଦ କରୁଛି ଆପଣଙ୍କ ସାରା ଜୀବନ ଏ ନୀଳଚକ୍ର ଟିଭି ସେମିତି ଉନ୍ନତି କାମ କରୁଥାଉ, ଲୋକଙ୍କର ସେବା କରୁଥାଉ, ଭରଣ କରୁଥାଉ।
ଆଜ୍ଞା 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 ଆଜ୍ଞା।
ସର୍ବେ ନବଗ୍ରହ ଏକାଦଶ ପ୍ରାପ୍ତି ହଉ। ଶାନ୍ତି ଶାନ୍ତି ଶାନ୍ତି, ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଷୟରେ ସେ ଗଛ ପାଖରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ତ ଆମେ ଭକ୍ତଙ୍କୁ ପଚାରିବୁ ଯିବା। ତ ସାର୍, ଆପଣଙ୍କ ନାଁଟା?
ମୋ ନାଁ ପୁଣ୍ୟପ୍ରସାଦ ରଥ। ମୁଁ ଆମର ଏଇ ଖୋର୍ଦ୍ଧା ଗୁରୁଜଙ୍ଗ ଗ୍ରାମର ଜଣେ ବାସିନ୍ଦା। ଆଉ ଠାକୁରଙ୍କଠି ମୋର ଅଗଡ଼ା ଭକ୍ତି ରହିଛି
ଅଗଡ଼ା ଭକ୍ତି।
ଆଜ୍ଞା
ଏବଂ ମୁଁ ପ୍ରାୟ ଠାକୁରଙ୍କ ପାଖକୁ ଆସେ ଏବଂ ଏଇ ଠାକୁରଙ୍କ ମହିମାରୁ ମୋ ଜୀବନରେ ଗୋଟେ ଭଲ ପୁଣ୍ୟ ଲାଭ ହେଇଛି। ଗାଁ ଏଇ ଠାକୁରଙ୍କ ମନ୍ଦିରର ଜଷ୍ଟ ପଛପଟେ ବ୍ରାହ୍ମଣ ଶାସନ, ସେଇଠୁ ମୁଁ ମୋର ଧର୍ମ ପତ୍ନୀଙ୍କୁ ପାଇଛି ଠାକୁରଙ୍କ କୃପାରୁ।
ଆଜ୍ଞା
ତେଣୁ ଠାକୁରଙ୍କର ବି ମହିମା ଅଛି। ଆମେ ଯେତେବେଳେ ପିଲାବେଳେ ଏ ଏରିଆରେ ଆସୁଥିଲୁ, ବୁଲୁଥିଲୁ, ସେତେବେଳେ ଦେଖୁଥିବେ ଗଛଟା, ଏ ଗଛର ସେଇଟା ଓହଳର ଗଛ, ମୂଳ ଗଛଟା ଆହୁରି ଭିତରକୁ ଥିଲା।
ଆଜ୍ଞା ଆଜ୍ଞା
ସେଠି ବର୍ତ୍ତମାନ ଗୋଟେ ଚୁଆଟେ ହେଇଛି। ତେଣୁକରି ଏଠି ଏଇ ଗଛଟା କେତେ ବର୍ଷ ପୁରୁଣା କହିହେବନି। ଏଇଟା ଠାକୁରଙ୍କ ମହିମା।
ଆଜ୍ଞା
ଆଉ ଏଠି ଯେଉଁ ଠାକୁରଙ୍କର ଅବସ୍ଥିତି ବା ତାଙ୍କର ଯେଉଁ ମହିମା ଅଛି, ଠିକ୍ ସେମିତି ଆମର ଯେତେବେଳେ ଗୋଟେ ଜିନିଷ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଗଡ଼ ଖୋର୍ଦ୍ଧା, ସେଠି ଜଗନ୍ନାଥଙ୍କର ପୂର୍ଣ୍ଣ ପ୍ରତିମା ଅଛି। ସେଠି ମହାରାଜା ଆସିଥିଲେ, ପୁରୀ ମହାରାଜା ଆସିଥିଲେ, ପ୍ରତିଷ୍ଠା କରିଥିଲେ। ଏଠି ଠିକ୍ ସେଇ ରୀତିନୀତିରେ ଏଠି ବି କାମ ହୁଏ। ଏଠିକି ବି ପୁରୀରୁ ଆମର ଅନୁମତି ଆଜ୍ଞା ଆସେ। ଏଠି ବି ରଥଯାତ୍ରା ପୂର୍ବରୁ ଆଜ୍ଞା ଆସେ। ସବୁ ସେଠୁ ଆଜ୍ଞା ଆସିଲେ ଏଠି ନୀତିକର୍ମ ହୁଏ। ଏ ଜଗନ୍ନାଥଙ୍କର ସେ ଜଗନ୍ନାଥଙ୍କର ଗୋଟେ ରହିଛି। ଯଦି ଆପଣ କେବେ ବି ନାଗାର୍ଜୁନ ବେଶ କଥା ଭାବନ୍ତି ଜଗନ୍ନାଥଙ୍କର, ଇଏ ହେଉଛି ସେଇ ଜଗନ୍ନାଥଙ୍କର ସେଇ ନାଗାର୍ଜୁନ ବେଶ।
ଆଜ୍ଞା
ଜଗନ୍ନାଥଙ୍କର ଏଠି ହାତ ଗୋଡ଼ ପାଦ ଅଛି। ହେଲା ଏଠି ଜଗନ୍ନାଥ, ଏଠି ଯେଉଁ ଆମର ସାଧୁ ମହିମା ସାଧୁ ମହାରାଜ ଆସିଥିଲେ, ଯିଏ ଏଠି ଜଗନ୍ନାଥଙ୍କୁ କରିଥିଲେ, ସିଏ ତାଙ୍କୁ ସ୍ୱପ୍ନେଇଥିଲେ ଯେ ଯଦି ମୋତେ ଜଗନ୍ନାଥଙ୍କ ପାଖରେ ଭକ୍ତ ଭାବରେ ଦେଖୁଛ, ତାହେଲେ ମୋର ଗୋଟେ ପୂର୍ଣ୍ଣ ରୂପ ମୁଁ ଏଠି ଦେଖିବାକୁ ଚାହେଁ ବୋଲି ସ୍ୱପ୍ନେଇଥିବାରୁ ସିଏ ଏଠି ସ୍ୱପ୍ନାଦେଶ ହେଇକିରି ଏଠି ସେ ଜଗନ୍ନାଥଙ୍କର ହିଁ ହାତ ଗୋଡ଼ ଅଛି। ଆଉ କେଉଁଠି ପୃଥିବୀ ଯାକ ବୁଲି ଆସିବେ, କେଉଁଠି ହାତ ଗୋଡ଼ ନାହିଁ। ଏ ଜଗନ୍ନାଥଙ୍କର ମହିମା ହେଲା। ୟାକୁ ଆପଣ ନାଗାର୍ଜୁନ ଜଗନ୍ନାଥ ବୋଲି ଯଦି ଭକ୍ତରେ ପାଆନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ନିରାଟ ସତ୍ୟ କଥା। ଏଇଟା ହେଉଛି ଜଗନ୍ନାଥଙ୍କର ମହିମା ଏଇଠି। ଆଉ ବହୁତ କଥା ଅଛି, ତାର ବହୁତ କିମ୍ବଦନ୍ତୀ ଅଛି। ଏଠାରେ ବହୁତ ପୁରୁଣା ଲୋକ ବି ଆସୁଛନ୍ତି,
ଆଜ୍ଞା।
ଅଛନ୍ତି, କହିଛନ୍ତି।
ସେମାନେ ବି କହିବେ। ନୀଳଚକ୍ର ଯେହେତୁ ଠାକୁରଙ୍କର
କାମ କରୁଛ, ସେବା କରୁଛ।
ଇଏରେ ନୀଳଚକ୍ର, ପ୍ରଭୁଙ୍କ ନୀଳଚକ୍ର ନାଁରେ ଆପଣ ନୀଳଚକ୍ର ଟିଭି କରିଛନ୍ତି। ଆପଣଙ୍କ ନାଁ ଯଥାର୍ଥ ହଉ, ଠାକୁରଙ୍କର ଆଶୀର୍ବାଦ ହଉ, ସମାଜର କଲ୍ୟାଣ ହଉ।
ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାର ଜାଗୁଳାଇପାଟଣା ଥିବା ଗ୍ରାମରେ ଜଗନ୍ନାଥ ମନ୍ଦିରଙ୍କର କେତେ ମହତ୍ଵ।
ଆପଣମାନେ ଏଠାକୁ ଆସିବାକୁ ଚାହୁଁଥିଲେ ଏୟାରପୋର୍ଟରୁ 35 କିଲୋମିଟର ଏବଂ ଖୋର୍ଦ୍ଧା ରୋଡ଼ରୁ 14 କିଲୋମିଟର। ଆପଣ ଏଠାକୁ ନିଶ୍ଚିନ୍ତ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ଏବଂ ଇତିହାସ ବିଷୟରେ ଜାଣନ୍ତୁ।
ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସହରରେ କିମ୍ବା ଗ୍ରାମରେ ଠାକୁରଙ୍କର ମନ୍ଦିର ଅଛି ଏବଂ କିମ୍ବଦନ୍ତୀ ଅଛି, ଠାକୁରଙ୍କର ଇତିହାସ ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ।
ତଳେ ଦିଆଯାଇଥିବା ଡିସ୍କ୍ରିପସନରେ ଆପଣ ଯୋଗାଯୋଗ କରିପାରିବେ।
ଏବେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀଳଚକ୍ରେ